ସେମାନେ ଯଦି କୋଅପରେଟ୍ ନ କରିବେ, ଅସୁବିଧା ତ ତାଙ୍କର ହେବ। ଆପଣ ଜାଣନ୍ତି, 5 ତାରିଖରେ ରାଜ୍ୟ ସରକାର ଯେଉଁ ନୂତନ କଟକଣା ଲାଗୁ କଲେ, ଆମେ 2 ଦିନ ଧରି, ମାନେ ଆପଣ ଜାଣିଛନ୍ତି, ଗତକାଲି ଆମେ ମାଇକିଂ ସାହାଯ୍ୟରେ ପୁଲିସ ଓ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲୋକମାନଙ୍କୁ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ, ହୋଟେଲକୁ ସଚେତନ କଲା ଯେ ଆଜି ରାତି 9ଟା ଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଇ ଯେଉଁ ନୂଆ କଟକଣା ଆସିଛି, ତା ଦେହରେ କିଛି କଟକଣାରେ ଅନ୍ୟ କଟକଣାଠୁ ପରିବର୍ତ୍ତନ ଆସିଛି। ଏଥିରେ ଗୋଟେ କଥା ରହିଛି ଯେ ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ 9ଟା ବେଳେ ବନ୍ଦ ରହିବ। ଆପଣଙ୍କର ଯେମିତି ସୋସିଆଲ ଫଙ୍କସନରେ ଆମର ଲିମିଟେସନ୍ସକୁ କମେଇ ଦିଆହେଇଛି, ଯେଉଁଠି ବାହାଘରରେ 250 ଜାଗାରେ 100 କରାହେଲା, ଶୁଦ୍ଧିକ୍ରିୟାରେ 100କୁ 50 କରାହେଇଗଲା ଟୋଟାଲ। ତେଣୁ ଏଇ ଯେଉଁ ସବୁ କରାହେଇଛି, ଆମେ ସବୁବେଳେ ଜନସାଧାରଣଙ୍କୁ ନିବେଦନ କରିବୁ, ସେମାନେ ପୁଲିସ ପ୍ରଶାସନକୁ କୋଅପରେଟ୍ କରନ୍ତୁ। କାହିଁକି ନା ଯେଉଁ ମାତ୍ରାରେ ଓମିକ୍ରନ୍ ଭାଇରସ୍ ଆଣ୍ଡ କୋଭିଡ଼ ଯେଉଁ ମାତ୍ରାରେ ବଢ଼ୁଛି, ଯେଉଁ ମାତ୍ରାରେ କୋଭିଡ଼ ସଂଖ୍ୟା ବଢ଼ୁଛି, ଏଥିପାଇଁ ଜନସଚେତନତା ଆଉ self discipline is more important. ଆମେ ତ ନିଶ୍ଚୟ ଏନଫୋର୍ସମେଣ୍ଟ କରିବୁ। ଯେଉଁ ଆଜି ରାତି 9ଟା ବେଳୁ ଆମର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। କିନ୍ତୁ ଏଥର ଗୋଟେ ଜିନିଷ କୁହାହେଇଛି, ଯେଉଁ onus of responsibility of maintaining COVID protocol lies with the establishment. Mall ବାଲାଙ୍କର ଦାୟିତ୍ୱ ଅଛି, ସେମାନେ କୋଭିଡ଼ ପ୍ରୋଟୋକଲ୍କୁ ମାନିକି ମଲ୍ ଚଳେଇବେ। ହୋଟେଲ ବାଲାଙ୍କର ସେମିତି ଦାୟିତ୍ୱ ରହିଛି, ଯଦି କେଉଁଠି ଫଙ୍କସନ୍ ହେବ, 6 6 ଫୁଟ ଦୂରତାରେ ଚେୟାର ପଡ଼ିବ। ଏସବୁ ଦାୟିତ୍ୱ ଅର୍ଗାନାଇଜର, ଏଷ୍ଟାବ୍ଲିଶମେଣ୍ଟ ମାନେ ମାଲିକଙ୍କର ରହିଛି। ତେଣୁ ଆମେ ଅପିଲ କରିବୁ ଯେ ସେମାନେ ଏଟାକୁ ମାନିକି ଚଳନ୍ତୁ, ଆଉ ଯଦି ଭାୟୋଲେସନ୍ କରିବେ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ। ଆଜିଠୁ ଆମର ଭୁବନେଶ୍ୱର କଟକ ଦ୍ୱୈତନଗରୀରେ ଏଇ ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଟା, ମାନେ ନେକ୍ସଟ ଯେଉଁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ, କାହିଁକିନା ଏଇଟା ଅତ୍ୟନ୍ତ ଜରୁରୀ ଏ ସଂକ୍ରମଣକୁ ରୋକିବା ପାଇଁ।
କେତେ ପୋଲିସ ଫୋର୍ସ ଅଛି?
ଆମର ପ୍ରାୟ ଯଦି ଉଭୟ ସହରରେ ଦେଖିବେ, 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ତାପରେ ପ୍ରାୟ 200ରୁ ଅଫିସର, ଆପଣ ଦେଖିବେ ସବୁ ବରିଷ୍ଠ ଅଧିକାରୀ ରାସ୍ତା ଉପରେ, କାହିଁକିନା ପ୍ରଥମ 2-3 ଦିନ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି କରିବୁ। ଆଉ ଆମର ସବୁବେଳେ ଜନସାଧାରଣଙ୍କୁ ଆପିଲ ରହିବ, ଏ ଯାହା ହେଉଛି ଜନସାଧାରଣଙ୍କ ଭଲ ପାଇଁ। ତେଣୁ ସେମାନେ ଯଦି କୋଅପରେଟ୍ ନ କରିବେ, ଅସୁବିଧା ତ ତାଙ୍କର ହେବ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ହେଉ, ହାତ ଧୋଇବା ହେଉ ବା ବେସିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ମାନିକି ଚଳିବାକୁ ପଡ଼ିବ। ଆଉ ତା ଦେହରେ ଅମାନିଆ ହେଲେ ଆପଣ ଜାଣିଛନ୍ତି, ଅତୀତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥର ଯେଉଁ ମାତ୍ରାରେ ବଢ଼ୁଛି, କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ।